Friends, welcome to my channel The Learning Hub. ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ତରଫରୁ ଆପଣଙ୍କର ବିଭିନ୍ନ ପ୍ରକାରର ପଦବୀ ବାହାରୁଛି। ଜୁନିୟର କ୍ଲର୍କ ହେଲା, ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ହେଲା, ତ ବିଭିନ୍ନ ଜିଲ୍ଲା ତରଫରୁ ମଧ୍ୟ ବାହାରୁଛି। ମୁଁ ଅଲରେଡ଼ି ପୂର୍ବରୁ ଆପଣମାନଙ୍କ ସହିତ ଢେଙ୍କାନାଳ, କେନ୍ଦ୍ରାପଡ଼ା ଏବଂ ଅନୁଗୁଳ ଜିଲ୍ଲା ତରଫରୁ ଡିସ୍କସନ୍ କରିଥିଲି। ତ ଏଇଟା ରହିଛି ଆପଣଙ୍କର ନୟାଗଡ଼ ଜିଲ୍ଲା ତରଫରୁ, ଠିକ୍ ଅଛି। ତ ଏଠି ଆପଣଙ୍କର ଜୁନିୟର କ୍ଲର୍କ ପଦବୀ ରହିଛି। ତ କେବେ କ'ଣ ଲାଷ୍ଟ ଡେଟ୍ ରହିଛି, କ'ଣ କେମିତି ଆପ୍ଲାଏ କରିବେ, ସେ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଡିସ୍କସନ୍ କରିବା ପୂର୍ବରୁ ପ୍ରଥମେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ମୁଁ ପଦବୀ ଦେଖାଉଛି, ଜୁନିୟର କ୍ଲର୍କ ରହିଛି, ତ ୟୁଆର୍ ରହିଛି, ଦେଖିପାରୁଥିବେ ଏଠି ତିନୋଟି ପୋଷ୍ଟ ରହିଛି। ସେଇଭଳି SEBC ପାଇଁ ଗୋଟିଏ, SC ପାଇଁ ଗୋଟିଏ, ଟୋଟାଲ୍ ପୋଷ୍ଟ ରହିଛି ପାଞ୍ଚଟି ଏବଂ ଆପଣଙ୍କର ସାଲାରୀ ଷ୍ଟ୍ରକ୍ଚର ରହିବ 8880। ତ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ନା, କ୍ୱାଲିଫିକେସନ୍ ସେମିତି ପୂର୍ବରୁ ଯେମିତି ଥିଲା, ଯେମିତି +2 କ୍ୱାଲିଫାଏ କରିଥିବା ଦରକାର ଏବଂ ଆପଣଙ୍କର କମ୍ପ୍ୟୁଟର କରିଥିବା ଦରକାର, ଠିକ୍ ଅଛି। ତ କମ୍ପ୍ୟୁଟର ଏଥିରେ ଆପଣଙ୍କର ଟାଇପିଂ, ଆପଣ ଟାଇପିଂ ସ୍ପିଡ଼ ଥିବା ଦରକାର, ଯେମିତିକି ପର୍ ମିନିଟ୍କୁ ଆପଣ ଇଂଲିଶ 40ଟା ୱାର୍ଡ଼ ଏବଂ ପର୍ ମିନିଟ୍କୁ ଆପଣଙ୍କର ଓଡ଼ିଆ 20ଟା ୱାର୍ଡ଼ ଆପଣ ଟାଇପ୍ କରିପାରୁଥିବା ଦରକାର। ମିନିମମ୍ ଏଜ୍ 18 ରଖାଯାଇଛି, ମ୍ୟାକ୍ସିମମ୍ ଏଜ୍ 32 ରଖାଯାଇଛି। ସେମିତି ଆପଣଙ୍କର ଚାଲାଣ ଯେତେବେଳେ କାଟିବେ, ଆପଣଙ୍କର ଟ୍ରେଜେରୀ ଚାଲାଣ 100 ଟଙ୍କା ଆପଣଙ୍କୁ ଲାଗିବ। ଦେନ୍ ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ କ'ଣ ରହିଛି। ଆପଣଙ୍କର ଦେଖନ୍ତୁ, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। କେଉଁ ଆଡ୍ରେସ୍ ନା, Office of the Chairman, District Legal Services Authority, Nayagarh. ତ ଏଇଟା ହେଉଛି ତାଙ୍କର ଆଡ୍ରେସ୍। ଆପଣଙ୍କୁ 15/10/2020, ଅର୍ଥାତ୍ 15 ଅକ୍ଟୋବର 2020 ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ତ ଏଇଟା ରଖାଯାଇଛି, ତାଙ୍କର ଲାଷ୍ଟ ଡେଟ୍ ରଖାଯାଇଛି। ତ ଆପଣଙ୍କର ଯାହା ବି ଏଥିରେ କିଛି ଡକୁମେଣ୍ଟ ମାଗିଥିବ, ଆପଣ ସେ ଡକୁମେଣ୍ଟ ସହିତ ଆପଣ ତାଙ୍କର ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ଲାଷ୍ଟକୁ ରହିଛି, ସେଇଟା ଫିଲ୍ଅପ୍ କରିକିନା ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ସେମାନଙ୍କର ଏକ୍ଜାମ୍ ଆପଣଙ୍କର କରାଯିବ। ଏକ୍ଜାମ୍ ବେସିସ୍ରେ ଏଇଟା ସିଲେକ୍ସନ୍ ରହୁଛି। ତ ଏକ୍ଜାମ୍ ଆପଣଙ୍କର ପାର୍ଟ ୱାନ୍ରେ ରହିବ ଇଂଲିଶ, ମ୍ୟାଥମେଟିକ୍ସ, ଜିକେ। ତା ପାଇଁ ଆପଣଙ୍କୁ 3 ଘଣ୍ଟା ସମୟ ଦିଆଯିବ। ତାପରେ ଯିଏ ପାର୍ଟ ୱାନ୍ କ୍ୱାଲିଫାଏ କରିବେ, ସେମାନେ ପାର୍ଟ ଟୁ ଦେବା ପାଇଁ କ'ଣ, ସେମାନେ ପାର୍ଟ ଟୁ ଦେଇପାରିବେ। ତ ପାର୍ଟ ଟୁରେ ଆପଣଙ୍କର ପ୍ରାକ୍ଟିକାଲ୍ ରହିବ ଏବଂ କମ୍ପ୍ୟୁଟର ଆପଣଙ୍କର ପ୍ରାକ୍ଟିକାଲ୍ ରହିବ ଆଉ ଟାଇପିଂ ଟେଷ୍ଟ ରହିବ, ଯେଉଁଥିରେ ଆପଣଙ୍କୁ ଘଣ୍ଟାଏ 25 ମିନିଟ୍ ଦିଆଯିବ ଏବଂ 100 ମାର୍କର କୋଶ୍ଚିନ୍ କରାଯିବ। ତାପରେ ଦେଖନ୍ତୁ, ଏଥିରେ ଡିଟେଲ୍ଡ ସିଲାବସ୍ ଏଠି ଦେଇଛି। ମୁଁ ଆପଣଙ୍କୁ PDF description ବକ୍ସରେ ଦେଇଦେବି, ଆପଣ ସେଠୁ ଡାଉନଲୋଡ଼୍ କରିକିନା ନିଜେ ପଢ଼ିପାରିବେ। ଏଇଟା ରହିଛି ଫର୍ମାଟ୍ ଅଫ୍ ଆପ୍ଲିକେସନ୍। ଏଇଟାକୁ ବି ଆପଣଙ୍କୁ ଫିଲ୍ଅପ୍ କରିକିନା ସେଣ୍ଡ କରିବା ପାଇଁ ପଡ଼ିବ। ତ ଇଏ ଥିଲା ଡିଟେଲ୍ସ ଇନଫର୍ମେସନ୍। ତ ଏଇଭଳି ଇନଫର୍ମେସନ୍ ପାଇବା ପାଇଁ ହେଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯେଉଁମାନେ ଆପଣଙ୍କର ରିଲେଟେଡ଼୍ ଅଛନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତ ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁନି। Thank you.